ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ବିକଳ ଚିତ୍ର। ରୋଗୀ ତଳେ ଶୋଇଛନ୍ତି, ଉପରେ ଫେନ୍ ନାହିଁ। କେନ୍ଦୁଝର ଜିଲ୍ଲାରେ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏରିଆରେ ଅବସ୍ଥିତ ମୁଖ୍ୟ ଚିକିତ୍ସାଳୟ ମାତୃ ଓ ଶିଶୁ ବିଭାଗ ଅବ୍ୟବସ୍ଥା ଦେଖନ୍ତୁ। ରୋଗୀ ଶୋଇବେ ତଳେ, ଆଉ ଫ୍ୟାନ୍ ବି ନାହିଁ। ଖଣିଜ ସମ୍ପଦ ଭରା ଜିଲ୍ଲାମାନଙ୍କରେ ସବୁଠାରୁ ଦରିଦ୍ର ଓ ଅଭାବୀ ଲୋକେ ବସବାସ କରୁଛନ୍ତି। ଖଣି ସମ୍ପଦ ଭରା ଜିଲ୍ଲାମାନଙ୍କରେ ବସବାସ କରୁଥିବା ଅଧିବାସୀମାନଙ୍କୁ ସାମାଜିକ, ଅର୍ଥନୈତିକ ତଥା ପରିବେଶଗତ ନ୍ୟାୟ ପ୍ରଦାନ ପାଇଁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଗଠନ କରାଯାଇଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଖଣି ଦ୍ୱାରା ପ୍ରଭାବିତ ଲୋକ ଓ ଅଞ୍ଚଳର ହିତ ଓ ସ୍ୱାର୍ଥ ରକ୍ଷା କରିବା। 2015 ମସିହା ପୂର୍ବରୁ ଲିଜ୍ ଦିଆଯାଇଥିବା ଖଣିଗୁଡ଼ିକର କଥାରେ ଅଛି, ଆଜିର ଶିଶୁ ଭବିଷ୍ୟତର ନାଗରିକ। ଆନ୍ତର୍ଜାତିକ ସ୍ତରରେ ଶିଶୁଙ୍କ ବିକାଶ ଏବଂ ଅଧିକାର ସମ୍ପର୍କରେ ସଚେତନତା ସୃଷ୍ଟି ଲାଗି ପ୍ରତିବର୍ଷ ନଭେମ୍ବର 20ରେ ଆନ୍ତର୍ଜାତିକ ଶିଶୁ ଦିବସ ପାଳନ କରାଯାଇଥାଏ। 1925ରେ ଶିଶୁ କଲ୍ୟାଣ ଉପରେ ଅନୁଷ୍ଠିତ ହୋଇଥିବା ବିଶ୍ୱ ସମ୍ମିଳନୀରେ ଜେନେଭାରେ ଆନ୍ତର୍ଜାତିକ ଶିଶୁ ଦିବସ ପାଳନ ସମ୍ପର୍କରେ ପ୍ରଥମେ ଘୋଷଣା କରାଯାଇଥିଲା। 1950 ପରଠାରୁ ଏହା ଅଧିକାଂଶ ଦେଶରେ 1 ଜୁନରେ ପାଳନ କରାଯାଇଥିଲା। ତେବେ ମିଳିତ ଜାତିସଂଘ ସାଧାରଣ ସଭା ଦ୍ୱାରା 20 ନଭେମ୍ବରରେ ଏହି ଦିବସ ପାଳନ କରିବାକୁ 1959ରେ ଘୋଷଣା କରାଯାଇଥିଲା। କେନ୍ଦୁଝର ଜିଲ୍ଲାରେ ଏ ଅବ୍ୟବସ୍ଥାକୁ କାହାକୁ ଦାୟୀ କରିବା? ଯୋଡ଼ାରୁ ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।